ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବୀରମହାରାଜପୁର ବ୍ଲକ କମିରା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞରେ ବୈଠକରେ ସମ୍ମାନିତ ଅତିଥି ଭାବେ ନିମନ୍ତ୍ରିତ ଅତିଥି ପୃଥ୍ୱୀରାଜ ଜଗଦଲା ଏବଂ ବୀରମହାରାଜପୁର ବିଧାୟକଙ୍କ ବାପା ଶ୍ରୀଯୁକ୍ତ କଷ୍ଟ ଜଗଦଲା ଏବଂ ନାମ କମିଟି ସଭାପତିଙ୍କ ପ୍ରତିଜ୍ଞା ଶୁଣିବା। ଶତାଧିକ ନରନାରୀ ତଥା କୀର୍ତ୍ତନ ପ୍ରେମୀ ଶାନ୍ତିପୂର୍ଣ୍ଣ ଭାବରେ ନାମମଣ୍ଡଳୀର ଚତୁଃପାର୍ଶ୍ୱରେ ବସି ବୈଠକରେ କଳାକାରଙ୍କ ମଧୁର କଣ୍ଠସ୍ୱର, ନୃତ୍ୟ, ବାଦ୍ୟ ଦର୍ଶକଙ୍କ ମନକୁ ମୋହିତ କରିଥିଲା। ଏକଥା ହିଁ ସମାଜକୁ ଆଗକୁ ବାଟ ଦେଖାଇଥାଏ ଏବଂ ସଫଳତା ହାସଲ କରିପାରିଥାଏ, ତାହା ଆଜି କମିରା ଗ୍ରାମରେ ଦେଖିବାକୁ ମିଳିଛି।
ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କମିରା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛି। ଆଜି ଅନେକ ଦଳ ଆସିଛନ୍ତି, ତାଙ୍କର ବୈଠକି ଚାଲୁଅଛି। କ'ଣ ବାର୍ତ୍ତା ରଖିବେ ଓଡ଼ିଶାବାସୀଙ୍କୁ, ସମଗ୍ର ଜିଲ୍ଲାବାସୀଙ୍କୁ? କହୁନ ଆଜ୍ଞା, ଆପଣଙ୍କ ପରିଚୟ ଦେଲେ ଆଜ୍ଞା।
ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆଜି ଏଇ ସୋନପୁର ଡିଷ୍ଟ୍ରିକ୍ଟର ବୀରମହାରାଜପୁର ବ୍ଲକର କମିରା ପଞ୍ଚାୟତର କମିରା ଗାଁର ଆଜି ଅଷ୍ଟପ୍ରହରୀ ନାମ ସମାରୋହରେ ମୁଁ ବୀରମହାରାଜପୁର ବିଧାୟକଙ୍କର ବାପା କଷ୍ଟ ଜଗଦଲା କହୁଛି ଯେ ଆଜି ଆମର ଗୋଟେ ସୁଖର ଦିନ, ଆଜି ଗୋଟେ ଶୁଭ ଦିନ, ସମସ୍ତଙ୍କର ଗୋଟେ ଉତ୍ସବର ଦିନ।
ଖୁସିର ଦିନ।
ଆଜି 5 ବର୍ଷ ହେଲା ଆଜି କମିରା ଗାଁରେ ଆମର ଅତି ସମାରୋହରେ ଆନନ୍ଦରେ ଆମର ଦେଶବାସୀ, ଆମର ଏରିଆର ଲୋକମାନଙ୍କୁ ଧରିକିରି ଆମେ ଅଷ୍ଟପ୍ରହରୀ ନାମ ଯଜ୍ଞ କରି ଆସୁଛୁ। ଏଥିରେ ଆପଣମାନଙ୍କର ମଙ୍ଗଳ ସକାଶେ ଆଉ ଦେଶର ମଙ୍ଗଳ ସକାଶେ ଭଗବାନଙ୍କ ପ୍ରାର୍ଥନା ଲାଗି ଆମେ ଅଷ୍ଟପ୍ରହରୀ ନାମ ଯଜ୍ଞ କରୁଛୁ। ଏଥିରେ ଆପଣମାନଙ୍କର ଯୋଗାଯୋଗ, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ମଙ୍ଗଳ ଲାଗି ଆମେ ଏଇ କମିରା ଗାଁର ହରିଜନପଡ଼ାର ଅଷ୍ଟପ୍ରହରୀ ନାମଯଜ୍ଞ ଆପଣମାନଙ୍କର ସକାଶେ କରିଛୁ। ଯେ ଆପଣମାନଙ୍କ ସବୁବେଳେ ଆମ ପ୍ରତି ଆପଣମାନଙ୍କର ଆଶୀର୍ବାଦ ରହିବାର ଲାଗି ମୁଁ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳାଙ୍କର ବାପା କୃଷ୍ଣ ଜଗଦଳା ଆପଣଙ୍କ ବିନୀତ ପ୍ରାର୍ଥନା କରୁଛି।
କେତେ ବର୍ଷ
ଶୁଭାଶୁଭରେ ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇ ଆସୁଛି।
ଆଜ୍ଞା, କେତୋଟି ଦଳ ଆସିଛନ୍ତି ଆଜି?
ଆଜି ବି ଚାଲିଛେ, ଆଉ ବି କିଛି ଦିନ ଚାଲିବ। ଆଉ ସେଥିଲାଗି ଆମର ଦେଶବାସୀ, ଆମର ଏରିଆ, ଆମର ସମସ୍ତ ଭାଇମାନଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ ଯେ ଆପଣମାନଙ୍କର ସବୁଦିନେ ଏ ସହଯୋଗ, ଏ ଏକତା ଆରି ସଦ୍ଭାବନା ରହିବା ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଆଜ୍ଞା, କେତୋଟି ଗାଁରୁ ନାମ ଯଜ୍ଞ ନାମ ଦଳ ଆସିଛନ୍ତି ଆଜି?
12ଟା ଜାଗାରୁ ନାମଯଜ୍ଞ ଆସିଛେ। ସମସ୍ତେ ସେମାନଙ୍କର ଖୁସିରେ ଆଜି ଏ ଆମର ବୈଠକରେ ଯୋଗଦାନ ଦେଇଛନ୍ତି।
କମିରା ନାମଯଜ୍ଞର ସଭାପତି କ'ଣ ବାର୍ତ୍ତା ରଖିବେ ଆଜ୍ଞା ଅଞ୍ଚଳବାସୀକୁ? ଆପଣ ନାଁ କହିଲେ?
ମୋ ନାଁ ହେଉଛି ଗଜେନ୍ଦ୍ର ବାଦୀ। ମୁଁ ଏ କମିରା ଗ୍ରାମ
ବୀର ବଜରଙ୍ଗ କ୍ଲବର ସଭାପତି।
ଦେଶବାସୀ କେମିତି ମଙ୍ଗଳ ରହିବେ, କେମିତି ସମସ୍ତେ ସଦାବେଳେ ସୁଖୀ ରହିବେ, ସେଥିଲାଗି ମୁଁ ସରକାରଙ୍କୁ ବିନତି କରୁଛି। ସେମାନେ ଦେଶବାସୀ ମୋତେ ସହଯୋଗ କରିକିରି ଆଗକୁ କେମିତି ବଢ଼ାବେ, ଏଇ ନାମ ଯଜ୍ଞଟା ମୋ ସବୁଦିନ ଲାଗି ଲାଗୁ ରହିଲା ବୋଲି ମୁଁ ଆଶା କରୁଛି।
ବୀରମହାରାଜପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।